Good morning, children. Welcome to Odia Digital Learning. ପିଲାମାନେ, ଗତକାଲି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲା ଆଉ ଉତ୍ତରକୁ ନେଇ ଆମେ ପ୍ରଶ୍ନ ତିଆରି କରିଥିଲା। ତାହେଲେ ଆଜି ଆଉ କେତେ ଗୁଡ଼ିଏ ଅଭ୍ୟାସ ଆମେ କରିବା। ଦେଖ ପିଲାଏ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ଏଠାରେ ଦେଲା, ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20, ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17, ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37। ତାହେଲେ ପିଲାମାନେ, ଏହାକୁ ନେଇ ଆମେ ପ୍ରଶ୍ନ ତିଆରି କରିବା। ଦେଖ, ପ୍ରଶ୍ନଟି ହେଇପାରେ, ଗୋଟିଏ ବଗିଚାରେ ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀର ବାଳିକା ମିଶି 37 ଜଣ କାମ କରୁଥିଲେ। ସେଥିମଧ୍ୟରୁ ଦ୍ୱିତୀୟ ଶ୍ରେଣୀର 20 ଜଣ ହେଲେ ତୃତୀୟ ଶ୍ରେଣୀର କେତେ ହେବ? ହେଲା ପିଲାଏ, ଯାହାକି ବିୟୋଗ ଫଳ ବାହାର କଲେ ଜଣାପଡ଼ିବ। ହେଲା। ତାପରେ ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20, ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17 ହେଲେ ମୋଟ ବାଳିକା ସଂଖ୍ୟା କେତେ? ଏହା ମଧ୍ୟ ହେଇପାରିବ। ଠିକ ଅଛି ପିଲାଏ। ତାପରେ ଦେଖ, ଜନ୍ମଦିନରେ ଆସିଥିବା ଚକୋଲେଟ ସଂଖ୍ୟା 56, ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ ସଂଖ୍ୟା 42, ତୁମ ପାଖରେ ବଳିଥିବା ଚକୋଲେଟ ସଂଖ୍ୟା 14। ଆମେ ଯଦି ପ୍ରଶ୍ନ ତିଆରି କରିବା କ'ଣ ହେବ? ଜନ୍ମଦିନରେ ପିଲାମାନଙ୍କୁ 42ଟି ଚକୋଲେଟ ବାଣ୍ଟିବାରୁ 14ଟି ବଳି ପଡ଼ିଲା, ତେବେ କେତେ ଚକୋଲେଟ ଆସିଥିଲା? ବାଣ୍ଟିଥିବା ଚକୋଲେଟ ଆଉ ବଳି ପଡ଼ିଥିବା ଚକୋଲେଟକୁ ମିଶାଇ ଦେଲେ କେତେ ଚକୋଲେଟ ଆସିଥିବ ଆମେ ଜାଣିପାରିବା। ଠିକ ଅଛି ପିଲାଏ, ଏହାକୁ ଦେଖି ତୁମେ ପ୍ରଶ୍ନ ତିଆରି କରିବ। ତାପରେ ଦେଖ, ଆସ ଅନୁମାନ କରି ବିୟୋଗ ଫଳ କହିବା। 87ରୁ 26କୁ ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଆମେ ଅନୁମାନ କରି କହିବା। ଆମେ 87ରୁ 26 ବିୟୋଗ କରିବା। 87ରୁ 26। ଦେଖ ପିଲାଏ, ଆମେ କେମିତି ଅନୁମାନ କରିବା। ଦେଖ, ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘରର ଅଙ୍କକୁ ବାଦ ଦେଇ ବିୟୋଗ କଲେ ପାଇବା 80ରୁ 20 ଗଲେ 60 ହେବ। 8 ଦଶରୁ 2 ଦଶ ଗଲେ ଆମେ 6 ଦଶ 60 ପାଇବା। ହେଲା। ତେଣୁ 87ରୁ 26 ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ। ଆମେ ଯେହେତୁ 60 ପାଇବା, 8 ଦଶ, 8 ଦଶରୁ 2 ଦଶ ବିୟୋଗ କଲେ ଆମେ 60 ପାଇବା। ତେଣୁକରି 50ରୁ ଅଧିକ ହେବ ବୋଲି ଆମେ ଅନୁମାନ କରିପାରିବା। ତାହେଲେ ଦେଖ, 58ରୁ 15 ବିୟୋଗ ଫଳ 30ରୁ ବେଶୀ ନା 30ରୁ କମ୍ ହେବ? ଆମେ 5 ଦଶରୁ 1 ଦଶ ଗଲେ ଆଉ 4 ଦଶ 40, ତେଣୁ ବିୟୋଗ ଫଳ 30ରୁ ବେଶୀ ହେବ।
ହେଲା। ତାପରେ ଦେଖ, 85 କଟାଣ 30ର ମୂଲ୍ୟ 40ରୁ ବେଶୀ ନା 40ରୁ କମ୍ ହେବ? ଆମେ 8 ଦଶରୁ 3 ଦଶ କାଟିଦେବା, ତାହେଲେ କେତେ? 5 ଦଶ ରହୁଛି, ତାହେଲେ ତାହା 40ରୁ ବେଶୀ ହେବ। ହେଲା। ତାପରେ ଦେଖିବା, ଦେଖ ପିଲାଏ, ପ୍ରତ୍ୟେକ କୋଠରୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କର। ତାର ଡାହାଣ ପଟେ ଥିବା ତିନୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। 54 ଫେଡ଼ାଣ 30 କେତେ ହେବ? 5 ଦଶରୁ 3 ଦଶ ଗଲେ 2 ଦଶ ରହିଲା, ତାହେଲେ 20ରୁ ବେଶୀ ହେବ। ହେଲା। 89 କଟାଣ 28, 8 ଦଶରୁ 2 ଦଶ ଗଲେ 6 ଦଶ, ତାହେଲେ 60ରୁ ବେଶୀ ହେବ। ତାପରେ ଦେଖିବା, 68ରୁ 44, ଏଇଟା 6 ଦଶ 4 ଦଶ, 6ରୁ 4 ଗଲେ 2 ଦଶ, ତାହେଲେ 20ରୁ ବେଶୀ। 99 40, 9 ଦଶରୁ 4 ଦଶ ଗଲେ 5 ଦଶ, 5 ଦଶ ସମାନ 50ରୁ ବେଶୀ ହେଲା। ହେଲା ପିଲାଏ। ତାପରେ ଆମେ ଦେଖିବା, ମନେ ମନେ ହିସାବ କରି କୁହ, 20ରେ କେତେ ମିଶାଇଲେ 40 ହେବ? ଆମେ ଏଇଟା ମନେ ମନେ ହିସାବ କରିବା। 20ରେ 2 ଦଶ ଅଛି, ଆଉ 2 ଦଶ ହେଲେ 4 ଦଶ ହେବ, ମାନେ 20। 60ରୁ କେତେ ବିୟୋଗ କଲେ 30 ହେବ? 6 ଦଶରୁ 3 ଦଶ ଯିବ, 30 ହେବ, 3 ଦଶ ହେଲା। 500ରୁ କେତେ ବିୟୋଗ କଲେ 200 ହେବ? 500ରୁ 5 ଆଉ 2 ମାନେ 300 ବିୟୋଗ କଲେ 200 ରହିବ। 700ରୁ 100 ବିୟୋଗ କଲେ ଯେତେ ହେବ, 400ରେ କେତେ ମିଶାଇଲେ ସେତିକି ହେବ? 700ରୁ 100 ବିୟୋଗ କଲେ କେତେ ହେଉଛି? 600 ହେଉଛି। ତାହେଲେ 400ରେ କେତେ ମିଶାଇଲେ 600 ହେବ? 400ରେ 200 ମିଶାଇଲେ 600 ହେବ। ହେଲା ପିଲା। ପ୍ରଭାତ କଳାପଟାରେ 33 ଲେଖିଥିଲା। ପ୍ରତିମା ସେଥିରୁ ଗୋଟିଏ 3 ଲିଭାଇ ଦେଲା। ନୂଆ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? ଦେଖ, 33 ଲେଖିଥିଲା, ହେଲା। ତାପରେ ଆସିଲା ପ୍ରତିମା ଗୋଟିଏ ଲିଭାଇ ଦେଲା, ଆଉ ରହିଲା 3। ହେଲା, ତାହେଲେ 33 ଥିଲା, 33 ରହିଲା 3, ମାନେ ଆଉ 30 କମିଗଲା। ହେଲା। ବର୍ଷା ଯୋଗୁଁ ତୁମ ଶ୍ରେଣୀର 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। ତେବେ କେତେ ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ? ଟୋଟାଲ ହେଲା 38, 12 ଜଣ ଆସିନଥିଲେ। ଆମେ କଟାଣ କରିଦେବା। 8ରୁ 2 ଗଲେ 6, 3ରୁ 1 ଗଲେ 2, ତାହେଲେ 26 ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ। ହେଲା ପିଲାଏ। Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।